ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏବେ ଜିମି ହେଲା ପାଣି ଘରକୁ, କାରଣ ପାଣି ମେସିନ୍ ଏବେ କେତେ ଦିନ ହେଲାଣି ବନ୍ଦ ହେଇକି ରହିଛି, କାରଣ ଇଲେକ୍ଟ୍ରି ବାଲା ସବୁ ଆସି କାମ ଆଜି କରୁଥିଲେ, ତ ସେ ସବୁ ଗଡ଼ବଡ଼ କରିଦେଇଛନ୍ତି। ତ ସେଥିପାଇଁ ହେଲା ଆମ ଏ ପାଣିର ଇଲେକ୍ଟ୍ରି ବାଲାକୁ ଆସିକି ଡକାଗଲା ତାଙ୍କୁ। ତ ସେ ଆସିକି ଦେଖିଲେ କି କ'ଣ ହେଇଛି କ'ଣ ନାହିଁ। ତ ସେ ଚେକଅପ୍ କରିସାରିଲା ପରେ ଗୋଟେ ତାର ଗୋଟେ କ'ଣ ହେଇଥିଲା, ତ ତାରଟାକୁ ଚେଞ୍ଜ କରିକି ଚାଲିଲେ। ତ ଦେଖିପାରୁଥିବେ, ସେ ଆଗରେ ଚାଲିଛନ୍ତି ଆଉ ବାପା ପଛରେ ଚାଲିଛନ୍ତି। ଆଉ ତାଙ୍କୁ ଫେର ଛାଡ଼ି ଦେଇକି ଫେର ମୁଁ ପଳେଇଆଇନି ଟିଉସନକୁ। ତ ମୁଁ ଗୋଟେ ସାଙ୍ଗ ସହିତ ଆସିଲି, କାରଣ ମୁଁ ତ ଚାଲି ଚାଲିକା ଆସୁଥିଲି, ଗୋଟେ ଛୁଆଟେ ଦେଖାହେଲା, ତ ମୁଁ ତା ସହିତ ପଳେଇ ଆଇଲି। ତ ଗଲାବେଳେ ମୁଁ କେମିତି ଯିବି? ତ ମୁଁ ସାଙ୍ଗେ ସାଙ୍ଗେ ବିଶ୍ୱଜିତକୁ କଲ୍ କଲି। ତ ସିଏ ବି କହିଲା, ଟିକେ ରହିଯା, ମୁଁ ଆଉ ଟିକେ କିଛି ସମୟ ପରେ ମୁଁ ପହଞ୍ଚିଯିମି। ତ ମୁଁ ଚାଲି ଚାଲିକା ଆସିକି ପହଞ୍ଚିଗନି ହେଲା ସତ୍ସଙ୍ଗ ପାଖାପାଖି ପହଞ୍ଚିଗଲି। ତ ଆଜି ବହୁତ ଲେଟ୍ର ଆଜି ଟ୍ୟୁସନ୍ଟା ଛୁଟି ହେଇଛି, କାରଣ ମୁଁ ଆଜି ଯାଇଥିଲି ହେଲା 5ଟା ବେଳେ, ତ 5:30, 6ଟା 7ଟା ହେଇଗଲା ଆସତେ। ତ ଦେଖିପାରୁଥିବେ, ମୁଁ ଏଇଟା ପହଞ୍ଚିଗଲି ହେଲା ଆମ ପୁଲ ପାଖର, ମାନେ ଏଇଟା କୁହାଯାଏ ହେଲା ଚିଡ଼ିଆ ପୁଲ ପାଖାପାଖି ଏଇଟା। ଏବେ ବିଶ୍ୱଜିତ ଆସିକି ପହଞ୍ଚିଗଲା, ତ ମୁଁ ତା ସହିତ ଚାଲିଛି। ତ ସିଏ ତାର ଗାଡ଼ି ଚଲାଉଛି, ମୁଁ ହେଲା ପଛପଟେ ବସିଛି। ତ ଏଇଟା ଦେଖିପାରୁଥିବେ ପେଟ୍ରୋଲ ପମ୍ପ ସାମ୍ନାରେ। ତ ଆପଣ ତ ଜାଣିଛନ୍ତି ଆମର ସବୁ କେତେ ଡାକ୍ତରଖାନା ଖାଲି ଅଛି। ତ ଦେଖିପାରୁଥିବେ, ମୁଁ ଏଇନା ପୋଖରୀହାଡ଼ି ପାଖାପାଖି ପହଞ୍ଚି ଗଲିଣି। ତ ଏଠି ବଡ଼ା ଦୋକାନ ଅଛି। ତ ସବୁ ଏଇନା ଯେ ମେଡ଼ିକାଲ ହେଲା କତିରୁ ସବୁ ମାନେ ଚାଲିଛି, ସବୁ ହସ୍ପିଟାଲ ଏବେ ସବୁ ଚାଲିଛି। ସବୁ ଯେତିକି ସବୁ ଦୋକାନ ସବୁ ଥିଲା, ସବୁ ହସ୍ପିଟାଲରେ କନଭର୍ଟ କରୁଛନ୍ତି, ମାନେ ଡାକ୍ତରଖାନା, ଔଷଧ ଦୋକାନ ସବୁ କନଭର୍ଟ କରିଦେଉଛନ୍ତି। ତ ଦେଖିପାରୁଥିବେ, ବ୍ଲକର ବି ଲୋକ ଏବେ ଅଛନ୍ତି, ସବୁ ଯାଇନାହାନ୍ତି, ଅଧେ ଅଛନ୍ତି, ଅଧେ ପଳେଇ ଗଲେଣି। ତ ଦେଖିପାରୁଥିବେ, ମୁଁ ହେଲା ମୋ ସାଙ୍ଗ ସହିତ ଚାଲିଛି। ତ ଆଗରେ ଦେଖିଲି କି ଉବି ଆଉ ଅଜା ଚାଲିଛନ୍ତି ଘରକୁ। ତ ସିଏ ହସିକି କହୁଛି, କ'ଣ କରୁଛୁ? ଦେଖି ମୁଁ କହିନି ଭିଡ଼ିଓ। ତ ସିଏ ଫେରେ ଚାଲି ପଛପଟେ ଆସୁଛୁ, ତ ମୋତେ ବିଷୟ ଛାଡ଼ିଦେଲା। ତ ବାପା ଯେତେବେଳେ ମୋତେ କଲ୍ କରି କହିଲେ, ଗୋଟେ ଜଣଙ୍କ ଘର କିଛି କାମ ଅଛି, ଯାଇକି ଦେଖିବା। ତ ଦେଖିପାରୁଥିବେ, ଆମର ଘର ଆମ ଛକରେ କେତେ ଖାଲି ମେଡ଼ିସିନ ଦୋକାନ। ଏଠି ଗୋଟେ ମେଡ଼ିସିନ ଦୋକାନ, ପଛରେ ଗୋଟେ ମେଡ଼ିସିନ ଦୋକାନ। ତ ଖାଲି ମେଡ଼ିସିନ ଦୋକାନ ଖାଲି ଭର୍ତ୍ତି ହେଇଯାଇଛି। ତ ଏଇଟା ହେଲା ମେଡ଼ିକାଲ ଆଗର। ମେଡ଼ିକାଲ ଆଗରୁ ବି ଦୁଇଟା ଅଛି ମେଡ଼ିକାଲ। ତ ଦେଖିପାରୁଥିବେ, ଏକ ଗୋଟା, ସେପଟେ ଗୋଟେ, ଦୁଇଟା। ମାନେ ଯେତିକି ସବୁ ଦୋକାନ ମୋକାନ ଥିଲା, ସବୁ ହେଲା ଉଠେଇ ଦେଇକି ସବୁ ମେଡ଼ିକାଲ ଦୋକାନ କରିସାରିଲେଣି, କାରଣ ଏଠି ଗୋଟେ ବନ୍ଦ ଅଛି, ଆଉ ଆଗରେ ଗୋଟେ ଏଇଟା ଗୋଟେ ଦେଖାଉଥିଲି ଯେଟା, ଏଟା ବି ଗୋଟେ ଅଛି। ଆଉ ବ୍ଲକ୍ ଛକ ଆଗରୁ ବି ଗୋଟେ ଅଛି। ଦେଖିପାରୁଥିବେ, ଆମ୍ବୁଲାନ୍ସ ସବୁ ଚାଲିଛି ସବୁ, ମାନେ ଦିନ ରାତି 24 ଘଣ୍ଟା ମାନେ ଆମ୍ବୁଲାନ୍ସ ଡେଲି ଚାଲିଛି। ତ ଏଠି ଦେଖିପାରୁଥିବେ, ଆଗରୁ ଗୋଟେ ଅଛି, ଏପଟ ଗୋଟେ, ଏପଟ ସାଇଡ଼ର ଗୋଟେ ଦେଖିପାରୁଥିବେ ମେଡ଼ିସିନ ଷ୍ଟୋର ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ ଛକ ବ୍ଲକ୍ ଭିତରେ ପହଞ୍ଚିଗନି। ତ ମୁଁ ବ୍ଲକ୍ ଭିତରେ ଆସି ଦେଖିଲି କି ଆମର ବସ୍ ତାଙ୍କ ଘର ପାଖରେ ଦେଖିବାକୁ ପାଇଲେ କି ତିନିଟା ଗାଈ ଠିଆ ହେଇଛନ୍ତି। ତ ସିଏ ମୋ ସହିତ ଖାଲି ଏପଟ ସେପଟ ଖେଳୁଛନ୍ତି। ତ ଦେଖିବେ, ଏଇନା ମୁଁ ଗଲି, ଦେଖିବେ ସେମାନେ ସବୁ ଏପଟ ସେପଟ ହେବେ। ତ ମୁଁ ତାଙ୍କ ସହିତ ଫେରେ ଖେଳିକି ଦେଖ, ସିଏ ଫେରେ ଆଗ ଆଗ ଗୋଟେ ପଳେଇ ଆଉଛି। ତ ଇଏଟା ବି ଆ ସହିତ ବି ମୁଁ ଖେଳୁଥିଲି। ତ ଦେଖିବେ, ସେ ମୋତେ କେମିତି ଅନେଇବ, ଦେଖିବେ, ଦେଖ ଦେଖିରେ ଅନଉଛି ଦେଖ ମାନେ। ତ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଯିମି। ତ ଘରକୁ ଯାଇକି ଫେର କାମ ଦାମ ଅଛି, ସବୁ ପଇସା ପକେଇମି। ତ ମୁଁ ଯାଉଥିଲି, ମୋର କେନେ ଇଚ୍ଛା ହେଲା ମୁଁ ଟିକେ ଆଉଥରେ ଯାଏ, ଟିକେ ଦେଖା କରି ଆସେ ଗାଈ ପାଖର। ତ ମୁଁ ଗଲି, ସିଏ ବି ତାର ଆଇଲା, ସାମ୍ନା ଆଡ଼ୁ ଆଇଲା। ତାର ବାପା ଆସିକି ଫେରେ ମୋତେ କହିଲା, ଆଉଁସି ଦିଅ ଟିକେ। ତ ମୁଁ ତାଙ୍କୁ ଟିକେ ଆଉଁସି ଦେନି। ତ ଦେଖିପାରୁଥିବେ, ମୁଁ ତାଙ୍କୁ ଟିକେ ଆଉଁସି ଦେନି। ସିଏ ମୋତେ କାମୁଡ଼ା ହାତ ମାତ ସବୁ ଖାଇଦେଉଛି, ମୋ ହାତ ମାତ ସବୁ।